ହ୍ୟାଲୋ ଦୋସ୍ତ, ମୁଁ ମିଶନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଷ୍ଟଡ଼ିକୁ। ତ ଆମେ ଅଲରେଡ଼ି କିଛି ଚାପ୍ଟର ସାରି ଦେଇଥିଲେ, ଯେମିତିକି location of India, physiography of India କାଲି କମ୍ପ୍ଲିଟ୍ ହେଇଯାଇଥିଲା। ଆଜି ଆମେ ତା ଭିତରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଅଲରେଡ଼ି ପଢ଼ି ସାରିଛି କୋଶ୍ଚିନ୍ ଆଉ ବହୁତ ଭଲ କୋଶ୍ଚିନ୍। ଏମିତି କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ। ଆପଣମାନେ ବି ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିପାରିବେ। ଯଦି ଠିକ୍ଠାକ୍ ଲାଗେ ତାହେଲେ ନିହାତି ଆସିକି କମେଣ୍ଟ ବକ୍ସରେ ଲେଖିବେ କି ହଁ, ଠିକ୍ଠାକ୍ ଅଛି। ତ ଏମିତି କୋଶ୍ଚିନ୍ ବି ଆଗକୁ ଆସିବ ମଧ୍ୟ, ଆସିଛି ମଧ୍ୟ। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଆଇକନ୍କୁ ପ୍ରେସ୍, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ ଆଉ ଏବେ ଡିସ୍କସନ୍ କରିବା ଆମର ସେଇ କୋଶ୍ଚିନ୍ ଉପରେ। ଆଉ ଆଜି ସେକ୍ସନ୍ ବହୁତ ଲମ୍ବା ହେଇପାରେ, କିନ୍ତୁ ବହୁତ କିଛି ଶିଖିବା ପାଇଁ ମିଳିବ। ତ କୋଶ୍ଚିନ୍ କେଉଁଠି ବି ମାନେ ଛାଡ଼ିବାନି, ଚାରିଟି ଯାକ ଅପସନ୍ ସହିତ ଆମେ ଡିସ୍କସନ୍ କରିବା। ଆଶା କରୁଛି ନିହାତି ଭଲ ଲାଗିବ। ତ ଦୟାକରି ଟିକେ ସବସ୍କ୍ରାଇବ୍ ଆଉ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ହେଉଛି, how many island are there in Lakshadweep? ତ କାଲି କରାହେଇଥିଲା ତ ଆଇଲ୍ୟାଣ୍ଡ ବିଷୟରେ। ତ ଆଇଲ୍ୟାଣ୍ଡରେ କେତେଟା ଦ୍ୱୀପ ଅଛି ନା 36। କେତେ ଅଛି? 36। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। କି ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଲାକ୍ଷାଦ୍ୱୀପରେ କେଉଁଠୁ କ'ଣ ଯାଇଛି ନା 9 ଡିଗ୍ରୀ ଚ୍ୟାନେଲ୍ ଯାଇଛି, 9 ଡିଗ୍ରୀ ଚ୍ୟାନେଲ୍, ଯେଉଁଟାକି କାରାବତୀ ଆଣ୍ଡ ମିନିକୟ। କାରାବତୀ ଆଉ ମିନିକୟକୁ କିଏ ଡିଭାଇଡ଼ କରିଛି ନା 9 ଡିଗ୍ରୀ ଚ୍ୟାନେଲ୍ ଡିଭାଇଡ଼ କରିଛି। ତ ଆଶା କରୁଛି ନିହାତି ଭାବରେ ବୁଝିପାରୁଥିବେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the coastal terrain of Andhra Pradesh and Tamil Nadu is known as dash. ମାନେ ସେ କ୍ୱେଶ୍ଚିନ୍ କହୁଛି କି the coastal terrain of Andhra Pradesh and Tamil Nadu, Andhra Pradesh ଆଉ ତାମିଲନାଡ଼ୁରେ ଯେଉଁ କୋଷ୍ଟାଲ ପ୍ଲେନ୍ ପଢ଼ାଇଥିଲା, ତ ତାକୁ ଆମେ କେଉଁ କୋଷ୍ଟାଲ ପ୍ଲେନ୍ ବୋଲି କହିବା? ତ ଟିକେ ମ୍ୟାପ୍ କରିନେବା। ତ ଇଏ ସାଉଦର୍ନ ପାର୍ଟ, ଇଣ୍ଡିଆର ସାଉଦର୍ନ ପାର୍ଟ। ତ ସେ କ'ଣ କହିଛି ନା ଆନ୍ଧ୍ରପ୍ରଦେଶ ଆଣ୍ଡ ତାମିଲନାଡ଼ୁ। ତ ଆନ୍ଧ୍ରପ୍ରଦେଶ କେଉଁଠି ଅଛି? ଏଇଠି ଅଛି। ତାମିଲନାଡ଼ୁ ମଧ୍ୟ ଏଇଠି ଅଛି। ତ ଅପସନ୍ ଏ କହୁଛି କନକାନ। ଅପସନ୍ କନକାନ ତ ହେଉଛି ଗୋଆ ବାଲା। କିଏ ଯିବ? ଗୋଆ ଆଣ୍ଡ ମହାରାଷ୍ଟ୍ରକୁ କନକାନ। ତାପରେ Coromandel coast, east coast. East coast ଆକୁ ମଧ୍ୟ କହିବା ଇଷ୍ଟର୍ଣ୍ଣ ସାଇଡ଼୍, ଯେହେତୁ ଆକୁ ଇଷ୍ଟ କୋଷ୍ଟ କହିବା। ତାପରେ ଅପସନ୍ ଡି ହେଉଛି ମାଲାବାର କୋଷ୍ଟ। ମାଲାବାର କୋଷ୍ଟ ହେଉଛି ମ୍ୟାଙ୍ଗଲୋର ଠାରୁ କେଉଁ ପର୍ଯ୍ୟନ୍ତ? ମ୍ୟାଙ୍ଗଲୋର ଠାରୁ କେରଳ ପର୍ଯ୍ୟନ୍ତ। କେଉଁ ପର୍ଯ୍ୟନ୍ତ? କେରଳ ପର୍ଯ୍ୟନ୍ତ। ତ ତାହେଲେ ଅପସନ୍ କିଏ ବଳିଛି ଆମର? ଅପସନ୍ ପଡ଼ିଛି କରମଣ୍ଡଳ କୋଷ୍ଟ। ତ ଆମେ ତାକୁ କ'ଣ କହିବା? ଏଇଟାକୁ କହିବା ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ କହିବା କରମଣ୍ଡଳ କୋଷ୍ଟ ବା ପ୍ଲେନ୍ ମଧ୍ୟ କହିପାରିବା। ତ ଦେଖିବା next 3 number question, where is the Lakshadweep island located? Lakshadweep island କେଉଁଠି ଲୋକେଟେଡ଼ ଅଛି? Option A Indian Ocean, option B Bay of Bengal, option C Arabian Sea, option D none of this. ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ।
କି କରମଣ୍ଡଳ କୋଷ୍ଟ କେଉଁଠି ଅଛି? ଆରବିଆନ୍ ସିରେ। ଦେଖିବା ଟିକେ ଡାଇଗ୍ରାମକୁ ନେଇକି। ତ ଯଦି ଇଣ୍ଡିଆର ସାଉଦର୍ନ ପାର୍ଟ ଇଏ ହୁଏ, ଏପଟେ କିଏ ହେଉଥିଲା? ବେ ଅଫ୍ ବେଙ୍ଗଲ। ଏଇଠି ହେଉଥିଲା କିଏ? Indian ocean. ଏଇଠି କିଏ ହେଉଥିଲା? ଏଇଠି ହେଉଥିଲା ଆମର ଆରବିଆନ୍ ସି। ତ କରେକ୍ଟ ଆନ୍ସର୍ କିଏ ହେଇଯିବ? ଆରବିଆନ୍ ସି। ଯଦି ଆରବିଆନ୍ ସି ଦେଇନଥାନ୍ତା, ତାହେଲେ ଆପଣମାନେ କ'ଣ ମାରିଥାନ୍ତେ? ନନ୍ ଅଫ୍ these ମାରିଥାନ୍ତେ। ଇଣ୍ଡିଆନ୍ ocean ହେବ ନାହିଁ। ଇଣ୍ଡିଆନ୍ ଓସେନ୍ର ଏରିଆ ଇଆଡ଼େ ତଳକୁ ଡାଉନ୍ ଆଡ଼େ, କିନ୍ତୁ ଆରବିଆନ୍ ସି ଦେଇଛି ଅପସନ୍, ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ କିଏ? ଆରବିଆନ୍ ସି। ତାପରେ ଦେଖିବା next question. Which of the following is higher ground is not part of Telangana plateau? ମାନେ କେଉଁଠି କେଉଁଠି ଗୋଟେ ହାୟର ଗ୍ରାଉଣ୍ଡ, ମାନେ ଉଞ୍ଚା ଜାଗା ଅଛି, ଯେଉଁଟାକି କାର ପାର୍ଟ ନୁହଁ? ତେଲେଙ୍ଗାନା ପ୍ଲାଟୁର ପାର୍ଟ ନୁହଁ। ତାହେଲେ ଅପସନ୍ ଏ କିଏ? ଆରାବଳି। ଆଚ୍ଛା, ମ୍ୟାପ୍ ପହଲେ ତ ମ୍ୟାପ୍ କରିନେବା। ଦେଖିବା ଆରାବଳି। ଆରାବଳି ଗୋଟେ କେଉଁଠି ଅଛି? ରାଜସ୍ଥାନ ପାର୍ଟରେ ଏଇଠି ଅଛି ଆରାବଳି। Western Ghat, this is Western Ghat. Eastern Ghat, this is Eastern Ghat. Satpura range, this is Satpura range. ଆଚ୍ଛା, ତେଲେଙ୍ଗାନା କେଉଁଠି ଅଛି? ଏଇଠି ଆନ୍ଧ୍ରପ୍ରଦେଶ ସାଇଡ଼୍ରେ ତେଲେଙ୍ଗାନା ଅଛି। ଆଚ୍ଛା, ଏଇ ପାର୍ଟ ତିକ ତ ଆମେ ତ କାଟିପାରିବାନି। ତାହେଲେ କିଏ ପାର୍ଟ ନୁହଁ? ଆରାବଳି। ଦେଖନ୍ତୁ, ଏଠି ଯାଇକି ଅଛି। ତ କରେକ୍ଟ ଆନ୍ସର୍ କିଏ ହେଇଯିବ? ଆରାବଳି ହେଇଯିବ। ତ ଅପସନ୍ ଏ କରେକ୍ଟ ଆନ୍ସର୍। ତ ଆଶା କରୁଛି ଭିଡ଼ିଓ ଟିକେ ବୁଝିପାରୁଥିବେ ଆଉ ଭଲ ଭାବରେ ଏକ୍ସପ୍ଲେନ୍ କରାହେଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5. Which of the following Indian state does not have any coastal border? କେଉଁ ଷ୍ଟେଟ୍ରେ, ମାନେ ଏଥିରେ ଦିଆହେଇଛି ଚାରିଟି ଅପସନ୍, କେଉଁଥିରେ କି କୋଷ୍ଟାଲ ବର୍ଡ଼ର ଜମା ବି ନାହିଁ ନା। ତ କୋଷ୍ଟାଲ ବର୍ଡ଼ର କାର୍ଡ଼ ନାହିଁ ନା, ସୂତ୍ର ଫର୍ମୁଲା କହିଲା କି କ'ଣ? ଅଣ୍ଡାଗିରେ ATM। ଅଣ୍ଡା ମିନ୍ସ ଆଣ୍ଡାମାନ ନିକୋବର ଅଛି କି? ଆଣ୍ଡାମାନ ନାହିଁ ନା, ତ କାଟ। ତାପରେ ଗିରେ, ଗିରେ ମିନ୍ସ ଗୁଜୁରାଟ, ଗୁଜୁରାଟରେ ଅଛି, ତ ଅମିଟ ହେଇଗଲା। ତାପରେ ରେ, ରେ ମିନ୍ସ କିଏ? ଗିରେ। ATM, ଏ ମିନ୍ସ କିଏ? ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଅପସନ୍ ନାହିଁ ନା। ଟି ମିନ୍ସ ତାମିଲନାଡ଼ୁ, ତାମିଲନାଡ଼ୁ ବି ଅପସନ୍ ନାହିଁ ନା। ଏମ୍ ମିନ୍ସ ହେଲା କିଏ? ମହାରାଷ୍ଟ୍ର, ମହାରାଷ୍ଟ୍ର ଅପସନ୍ ଡି କଟିଗଲା। ତ ଏଇଠି ଆଉ କିଏ ରହିଲା? ଗୋଆ ଆଉ ରାଜସ୍ଥାନ। ତ ଏଇଠି ଜାଣିଥିବେ ଆପଣମାନେ ଭଲ ଭାବରେ, ଗୁଜୁରାଟ ସାଇଡ଼ରେ କିଏ ଅଛି? ମହାରାଷ୍ଟ୍ର ଅଛି। ଏଠି ଗୁଜୁରାଟ ଯଦି ହେଲା, ଇଏ ମହାରାଷ୍ଟ୍ର ଏରିଆ। ତାପରେ କିଏ? ଗୋଆ। ତାପରେ କିଏ? ତାମିଲନାଡ଼ୁ। ତ ଗୋଆ ତ ଅଲରେଡ଼ି ଅଛି। ସବୁଠୁ ଆମର ଛୋଟ ଷ୍ଟେଟ୍ କିଏ ନା ଗୋଆ ଷ୍ଟେଟ୍। ତ ତାପରେ ତାହେଲେ କିଏ ଅପସନ୍ ବଳିଛି? ରାଜସ୍ଥାନ। ତ ଆପଣମାନେ ଏମିତି ବି କୋଶ୍ଚିନ୍କୁ ଅମିଟ୍ କରିପାରିବେ, ଆଉ ଯାହାର ମନେ ଅଛି ତ ବହୁତ ଭଲ କଥା। ତାପରେ ଦେଖିବା 6 number. Palghat Gap connect with, sorry, Palghat Gap connect which of the following state? Palghat Gap କାହା କାହା ସହିତ କନେକ୍ଟ ହେଇଛି? କେଉଁ କେଉଁ ଷ୍ଟେଟ୍ ସହିତ କନେକ୍ଟ ହେଇଛି? Option A Sikkim and West Bengal, କାଲି ଗୋଟେ ଫର୍ମୁଲା କୁହାଯାଇଥିଲା। Option B Maharashtra and Gujarat, option C Kerala and Tamil Nadu, option D Arunachal Pradesh and Sikkim. ଆଚ୍ଛା, ପଲକଡ଼ ଗ୍ୟାପ୍, ପାଲଘାଟ ଯେଉଁଟା ଆମେ କହୁଛୁ, ପଲକଡ଼ ଗ୍ୟାପ୍ ମଧ୍ୟ କହିପାରିବା। ତ ପଲଘାଟ କାହା କାହା ଭିତରେ ଥିଲା? ପଲଘାଟର ଫର୍ମୁଲା ହେଇଥିଲା କ'ଣ ନା କପଟ, କପଟ। କ ଫର୍ କିଏ? କେରଳ। କ ଫର୍ କେରଳ। ଟ ଫର୍ କିଏ? ତାମିଲନାଡ଼ୁ। ପ ଫର୍ କିଏ? ପଲକାଡ଼ ଗ୍ୟାପ୍। ତାମାନେ କେରଳ ଆଉ ତାମିଲନାଡ଼ୁକୁ କିଏ କନେକ୍ଟ କରୁଛି? ପଲକାଡ଼ ଗ୍ୟାପ୍। ତ କେରଳ ଆଉ ତାମିଲନାଡ଼ୁ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି? ଆଶା କରୁଛି ଭିଡ଼ିଓକୁ ବହୁତ ମାତ୍ରାରେ ବୁଝିପାରୁଥିବେ। ଆଉ ଯଦି ବୁଝିପାରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଦେଖିବା 7 number question, match the correct pair, ମାନେ ଠିକ୍ ପେୟାରଙ୍କ ସହିତ ଆମେ ମ୍ୟାଚ୍ କରିବା। ତ ଦେଖିନେବା ଅପସନ୍ ଟିକେ। ଅପସନ୍ ହେଉଛି ପୁଲିକେଟ୍, Lake, option B Chilika Lake, option C Wular Lake, option D Sambhar Lake. List ଟୁରେ ଦେଇଛି ଓଡ଼ିଶା, ରାଜସ୍ଥାନ, ତାମିଲନାଡ଼ୁ ଆଉ କାଶ୍ମୀର। ତ ଆଚ୍ଛା, ଆମେ ଯଦି ଜାଣିନାହାନ୍ତି ପୁଲିକେଟ୍ ଲେକ୍ କେଉଁଠି ଅଛି, ତ ଆମେ ଜାଣିଛନ୍ତି ଚିଲିକା ଲେକ୍ କେଉଁଠି ଅଛି? ଆମ ଓଡ଼ିଶାରେ ଅଛି, ଆମ ପ୍ରିୟ ଓଡ଼ିଶାରେ ଅଛି। କିଏ? ଓଡ଼ିଶା ଲେକ୍। ଆଉ ଆମର ଇଣ୍ଡିଆର ସବୁଠୁ ବଡ଼ ମାନେ ମିଠା ଜଳ ବା ମଧୁର ଜଳ ୱାଟର କିଏ? ଉଲାର ଲେକ୍। ତ ଉଲାର ଲେକ୍ କେଉଁଠି ଅଛି? କାଶ୍ମୀରରେ ଅଛି। ଏତିକି ତ ଆପଣମାନଙ୍କୁ ଜଣାଥିବ। ଆଉ ମୋ କ୍ଲାସ୍ରେ ମଧ୍ୟ କହିଥିଲି ସାମ୍ବର ଲେକ୍ କେଉଁଠି ଅଛି? ରାଜସ୍ଥାନରେ ଅଛି। ହଁ ନା ନାହିଁ? ହଁ, କାରଣ କ୍ଲାସ୍ରେ କୁହାହେଇଥିଲା ଯେତେବେଳେ ମାରୱାର ପ୍ଲାଟୁ ପଢ଼ା ହେଇଥିଲା। ତାପରେ ପୁଲିକେଟ୍ ଲେକ୍ ତ ବଳି ପଡ଼ିଲା। ତ ପୁଲିକେଟ୍ ଲେକ୍ ତାହେଲେ କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ତ ଆଶା କରୁଛି ଭଲ ଭାବରେ ମ୍ୟାଚ୍ କରିନେଇଥିବେ। ତ ଲେକ୍ ମଧ୍ୟ ଇମ୍ପୋର୍ଟାଣ୍ଟ ହୋଇପଡ଼େ ଏମିତିକା। ତ ଗୋଟେ କୋଶ୍ଚିନ୍ ମଧ୍ୟ ସେମିତି ଆସିପାରେ କି Pulicat Lake located in which state? Pulicat Lake କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ଚିଲିକା ଲେକ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ସେମିତି ବି ମଧ୍ୟ କୋଶ୍ଚିନ୍ ଆସିପାରେ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, 8 number question, what is the another name of Greater Himalaya? ଆଚ୍ଛା, ସେଇ ପୁଣି ପୁରୁଣା ପୋଜିସନ୍କୁ ଆମେ ପଳାଇଲେ କି ଗ୍ରେଟର ହିମାଳୟକୁ ଆଉ କେଉଁ ନାମରେ ନାମିତ କରାଯାଇଛି? ଦେଖିନେବା ଟିକେ ମ୍ୟାପ୍ଟା। ତ ଇଏ ଯଦି ଜଷ୍ଟ ଲାଇକ୍ ଇଣ୍ଡିଆ ମ୍ୟାପ୍ ହୁଏ, ତ ଦେଖିବା ଗ୍ରେଟର ହିମାଳୟ କିଏ? ଏଠି ଅଛି କିଏ? Trans Himalaya, Karakoram range, Ladakh range, Zanskar range, ଏମିତି କିଛି ଅଛି। ତାପରେ ଅଛି କିଏ? ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟରେ ଯେଉଁଟା କ'ଣ ବଡ଼ ବଡ଼ ମାଉଣ୍ଟେନ୍ ଅଛି, ବଡ଼ ବଡ଼ ପାସ୍ ମଧ୍ୟ ରହିଛି। ତ ଆମେ କହିପାରିବା କି ଗ୍ରେଟର ହିମାଳୟକୁ ମଧ୍ୟ ହିମାଦ୍ରି କୁହାଯାଏ। କ'ଣ କୁହାଯାଏ? ହିମାଦ୍ରି। ଆଉ ମଧ୍ୟ ତାହେଲେ ଏଇଟା କିଏ? ହିମାଦ୍ରି ଏରିଆ। ତ Himadri area, this part called Himadri. ଆଉ ଶିବାଲିକ କାହା କୁହାଯାଏ? ଶିବାଲିକ କି ଆଉଟର ପାର୍ଟ ଇଏ, ତାପରେ ମିଡ଼ିଲ୍ ପାର୍ଟ। ମିଡ଼ିଲ୍ ପାର୍ଟକୁ ତ ଲେଜର ହିମାଳୟ କୁହାଯାଏ। ଆଉଟର ପାର୍ଟକୁ କ'ଣ କୁହାଯାଏ? ଶିବାଲିକ କୁହାଯାଏ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। କିନ୍ତୁ ଲାଷ୍ଟ ଆଉଟର ମୋଷ୍ଟ ପାର୍ଟକୁ କ'ଣ କୁହାଯାଏ? ଶିବାଲିକ କୁହାଯାଏ। ତାହେଲେ ସହ୍ୟାଦ୍ରି କାହା କୁହାଯାଏ? ଅଲରେଡ଼ି ଡିସ୍କସନ୍ କରାଯାଇଥିଲା କି ୱେଷ୍ଟର୍ଣ୍ଣ ଘାଟକୁ କ'ଣ କୁହାଯାଏ? ସହ୍ୟାଦ୍ରି କୁହାଯାଏ। ଆଉ ଆସାମ ହିମାଳୟ, ତ ଆସାମ ହିମାଳୟ। ତ କରେକ୍ଟ ଆନ୍ସର୍ କିଏ ହେଇଯିବ ଏଠି? ଗ୍ରେଟର ହିମାଳୟର ଅନ୍ୟ ନାମ ହେଲା ହିମାଦ୍ରି। ତାପରେ ଦେଖିବା next question, Nagatiba and Mahabharata mountain range are include in dash. ମାନେ ନାଗାଟିବା ଆଉ ମହାଭାରତ ମାଉଣ୍ଟେନ୍ ଯେଉଁ ଅଛି କେଉଁଠି ରହିଅଛି, ମାନେ କେଉଁ ଲେୟାରରେ ଅଛି? ତ ଅପସନ୍ ଏ କ୍ରସ୍ ହିମାଳୟ। ଆଚ୍ଛା, ଆମେ ପାଠ ପଢ଼ିବା ଭିତରେ କେବେ କ୍ରସ୍ ହିମାଳୟ ଦେଖିଛନ୍ତି କେଉଁଠି? ନାହିଁ ନା, ସବୁ ତ ପାରାଲାଲରେ ଥିଲା ନା। ହିମାଳୟ ସିଷ୍ଟମ୍ ହେଉଛି ପାରାଲାଲ ସିଷ୍ଟମ୍। ତ ଏଇଠି କ୍ରସ୍ ହିମାଳୟର ତ କୋଶ୍ଚିନ୍ ହିଁ ଆସୁନି। ତାପରେ ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟରେ କ'ଣ ଥିଲା? ଲଦାଖ, ଜାସ୍କର ଆଉ କ'ଣ କୈଳାସ ରେଞ୍ଜ, କାରାକୋରମ ରେଞ୍ଜ। କିନ୍ତୁ ସେମିତି କିଛି ଥିଲା କି ମହାଭାରତ ଆଣ୍ଡ ନାଗାଟିବା? ସେମିତି ନଥିଲା। ତ option A, option B cancel ହେଇଗଲା। ଦେଖିବା ଅପସନ୍ ସି। ଅପସନ୍ ସି ହେଉଛି ଲେଜର ହିମାଳୟ ଆଉ ଗୋଟେ ଡାଉନୱାର୍ଡ଼ ହିମାଳୟ। ଡାଉନୱାର୍ଡ଼ ହିମାଳୟରେ କିଛି ହିଲ୍ ଷ୍ଟେସନ୍ ଥିଲା ଆଉ ମଧ୍ୟ ଡୁନ୍ ଥିଲା ଲେଜର ହିମାଳୟ ଆଉ ଡାଉନୱାର୍ଡ଼ ହିମାଳୟରେ, ମାନେ ଆଉଟର ହିମାଳୟ କଥା। ତ ଅପସନ୍ କିଏ ବଳି ପଡ଼ିଲା? ଅପସନ୍ ସି ବଳି ପଡ଼ିଲା। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି କି ଲେଜର ହିମାଳୟକୁ କ'ଣ କୁହାଯାଏ? ମହାଭାରତ ଆଣ୍ଡ ନାଗାଟିବା ଲୋକେଟେଡ଼ ଅଛି। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। Where is Anaimudi peak located? Anaimudi ଯେଉଁ ପିକ୍ ଅଛି ସେଇଟା କେଉଁଠି ଲୋକେଟେଡ଼ ଅଛି? କେଉଁଠି ଅଛି? କାଲି ଡିସ୍କସନ୍ କରାଯାଇଥିଲା କି କେଉଁଠି? ନୀଳଗିରି ମାଉଣ୍ଟେନ୍ ରେଞ୍ଜରେ। ଆଚ୍ଛା, ସହ୍ୟାଦ୍ରି କଥା କୁହାଯାଇଥିଲା। ସହ୍ୟାଦ୍ରି ଏବେ ଜଷ୍ଟ କହିଥିଲି। ସହ୍ୟାଦ୍ରି କାହାକୁ କୁହାଯାଏ? ୱେଷ୍ଟର୍ଣ୍ଣ ଘାଟକୁ ସହ୍ୟାଦ୍ରି କୁହାଯାଏ।
ଇଷ୍ଟର୍ଣ୍ଣ ଘାଟକୁ ତ ନର୍ଦର୍ନ ସର୍କସ୍ କୁହାଯାଏ। ଆଣ୍ଡ ପାଲାନି ରେଞ୍ଜ, ପାଲାନି ରେଞ୍ଜ କଥା ଛାଡ଼, କିନ୍ତୁ ଆମେ ତ ଏତିକି ତ ଜାଣିଛନ୍ତି ଯେ ନୀଳଗିରି ମାଉଣ୍ଟେନ୍ ରେଞ୍ଜ କେଉଁଠି ଅଛି ନା ୱେଷ୍ଟର୍ଣ୍ଣ ଘାଟ ଆଣ୍ଡ ଇଷ୍ଟର୍ଣ୍ଣ ଘାଟ ଯେଉଁଠି କନେକ୍ଟ ହେଇଛନ୍ତି, ନୀଳଗିରି ମାଉଣ୍ଟେନ୍ ରେଞ୍ଜ, ଯେଉଁଟାକି ଆନାଇମୁଡ଼ି, ବୁଝିଲା ତ? ଦେଖନ୍ତୁ, ଯେତେ ବି ମାଲାଇ ଲାଗିବ, ଲାଷ୍ଟ ଲାଇ ଶୁଭିବ, ସେଇଟା ହେଉଛି କେରଳ ଆଉ ତାମିଲନାଡ଼ୁ ଏରିଆ ନିହାତି। ତ 90% ତାମିଲନାଡ଼ୁ ଏରିଆ, ଆଉ କିଛି ବାଉଣ୍ଡ୍ରି ଫାଉଣ୍ଡ୍ରି ଥିଲେ ତ କେରଳ ହେଇଯିବ। ତ ଯେମିତିକି ଅନାଇମୁଡ଼ି, ମୁଡୁମାଲାଇ, ଏମିତି କିଛି ଆହୁରି ମଧ୍ୟ କିଛି ଟାଇଗର ରିଜର୍ଭ ଅଛି, ମୁଣ୍ଡନଥୁରାଇ, ସବୁ ରାଇ ଯେତେ ଶୁଭିବ ଜାଣିଥିବେ ଯେ ତାମିଲନାଡ଼ୁ ଏରିଆ। ତ ଦେଖିବା next question, highest mountain peak of, 11 number question, highest mountain peak of peninsular India. Peninsular ଇଣ୍ଡିଆର ହାଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଠି ହେଇଥିବ? Option A Anamudi, option B Doddabetta, option C Nilgiri, option D Mahendragiri. ଆଚ୍ଛା, ନୀଳଗିରି ମାଉଣ୍ଟେନ୍ ନାହିଁ ରେ ପିଲେ, ମାଉଣ୍ଟେନ୍ ରେଞ୍ଜ କୁହାଯାଏ। ତ ମହେନ୍ଦ୍ରଗିରି ମଧ୍ୟ ଆମ ଓଡ଼ିଶାରେ ରହିଛି ଏକ ମହେନ୍ଦ୍ରଗିରି। ଆଉ ଡୋଡାବେଟା ଲାର୍ଜେଷ୍ଟ ବଟ୍ ହାଏଷ୍ଟ ନୁହଁ। ହାଏଷ୍ଟ ତାହେଲେ କିଏ? ଏବେ ଜଷ୍ଟ ଡିସ୍କସନ୍ କରାଯାଇଥିଲା, କିଏ ନା ଅନାଇମୁଡ଼ି। କିଏ? ଅନାଇମୁଡ଼ି। ଅନାଇମୁଡ଼ି ପେନିନସୁଲାର ଇଣ୍ଡିଆର highest peak, mountain peak. And ଏଠି ଆଉ କ'ଣ ନା ଅନାଇମୁଡ଼ି ମଧ୍ୟ ସାଉଦର୍ନ ଇଣ୍ଡିଆର ହାଏଷ୍ଟ ପିକ୍। ତ ତାକୁ ଟିକେ ଇମ୍ପୋର୍ଟାଣ୍ଟ ଦେଇଥିବେ। ଏ କ୍ୱେଶ୍ଚିନ୍ ବାର ବାର ରିପିଟ୍ ହୁଏ। ତ ଯାର ମାନେ ବୁଝିପାରୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ମଧ୍ୟ ଭିଡ଼ିଓକୁ ଆଉ ଥରେ ଦେଖିବେ ଯଦି ପୁରା ସେଭ୍ ହେଇଯିବ, କେବେ ବି ସାରା ଜୀବନ ପାଇଁ ଭୁଲିବେ ନାହିଁ। ତ ଆଉ ସର୍ଟ ନୋଟ୍ କରିଲେ I think better ସବୁଠୁ, ଯେଉଁଟାକି ନିଜେ ଫୁଲ୍ ରିଭିଜନ୍ କରିପାରିବ। ତ ଦେଖିବା next 12 number question, the gulf of mountain which provide natural path is, sir ଏଇଟା ଗାଲ ନୁହଁରେ, ଗ୍ୟାପ୍। ତ କ'ଣ କହିବା? ଗ୍ୟାପ୍। ତ the gap of mountain which provide natural path is called, is known as କ'ଣ? ମାନେ ଗୋଟେ ଗ୍ୟାପ୍ ଅଛି ଯେଉଁଟାକି ନ୍ୟାଚୁରାଲ୍ ପାଥ୍ ହେଇଥିବ, ମଣିଷ ସୁଡ଼ଙ୍ଗ ନୁହଁ, ନ୍ୟାଚୁରାଲ୍ ପାଥ୍ ହେଇଥିବ। ଗ୍ୟାପ୍ ମିନ୍ସ କ'ଣ କହିଥିଲି କି କେଉଁଠି ଗୋଟେ ପର୍ବତରେ ରାସ୍ତା ହେଇଥିବ। ଯଦି ଏଇଟା ଗୋଟେ ପର୍ବତ ଅଛି, ମାନେ ହିମାଳୟ ଅଛି, ତାହେଲେ ଗୋଟେ ଗ୍ୟାପ୍ ବନା ହେଇଛି। ଗ୍ୟାପ୍ ମତଲବ ଏଠି କ'ଣ କହିବା? ମୁଁ କହିଥିଲି, କ'ଣ କହିଥିଲି? ପାସ୍ କହିଥିଲି କିମ୍ବା ଲା କହିଥିଲି। ଏଠି ତ ଲା ନାହିଁ ନା ଅପସନ୍ରେ, ତ ଅପସନ୍ ବି ଅଛି, ପାସ୍ ଅଛି। ତ ପାସ୍କୁ ଆମେ କରେକ୍ଟ ଆନ୍ସର୍ କରିଦେବା। ତ ହାଇୱେ ପିଲାମାନେ ଜାଣିଥିବେ, ହାଇୱେ ମିନ୍ସ କ'ଣ? ନ୍ୟାସନାଲ୍ ହାଇୱେ ଯେମିତି, ଆଉ ନ୍ୟାସନାଲ୍ ହାଇୱେ, ଆଉ କ'ଣ ହାଇଲ୍ୟାଣ୍ଡ। ଅପସନ୍ ଡି ଅଛି ହାଇଲ୍ୟାଣ୍ଡ। ହାଇଲ୍ୟାଣ୍ଡ ମତଲବ କ'ଣ ନା ଉଚ୍ଚା ହୁଆ ଭାଗ, ମାନେ ଉଚ୍ଚା ହେଇଥିବା ଭାଗକୁ ଆଇଲ୍ୟାଣ୍ଡ କୁହାଯାଏ। ଯେମିତିକି ଅପଲ୍ୟାଣ୍ଡ ମଧ୍ୟ କହିପାରିବା, ପ୍ଲାଟ୍ୟୁ ମଧ୍ୟ କହିପାରିବା। ପ୍ଲାଟ୍ୟୁର ନା ଅନ୍ୟ ନାମ ହାଇଲ୍ୟାଣ୍ଡ ବା ଅପଲ୍ୟାଣ୍ଡ ମଧ୍ୟ କହିପାରିବା। ଆଉ ଭ୍ୟାଲି ମିନ୍ସ ହେଉଛି ଉପତ୍ୟକା, ଯେଉଁଟାକି ନଦୀର ଉପତ୍ୟକା ଆମେ କୁହାଯାଏ। ତ ଏଠି ଅପସନ୍ କରେକ୍ଟ କିଏ ହେଇଯିବ? ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ, ପାସ୍ କୁହାଯିବ। କ'ଣ କୁହାଯିବ? ପାସ୍। ତ 13 ନମ୍ବର କ୍ୱେଶ୍ଚନ୍ ଦେଖିବା, which of the following is known as Sahyadri mountain? Already ଆଜି 5 ଥର I think କହିସାରିବି ନା କି ସହ୍ୟାଦ୍ରି କାହାକୁ କୁହାଯାଏ? କାହାକୁ କୁହାଯାଏ? ଇଷ୍ଟର୍ଣ୍ଣ ଘାଟ କୁହାଯାଏ ନା ଶିବାଲିକ କୁହାଯାଏ ନା ୱେଷ୍ଟର୍ଣ୍ଣ ଘାଟ କୁହାଯାଏ ନା ବିନ୍ଧ୍ୟା ରେଞ୍ଜ କୁହାଯାଏ? ଆଚ୍ଛା, ଲୋକେସନ୍ ଟିକେ ଦେଖିନେବା, ବେଟର୍ ହେବ। ଇଏ ସାଉଦର୍ନ ପାର୍ଟ ଅଫ୍ ଇଣ୍ଡିଆ। ଏମିତି କିଛି ଇଣ୍ଡିଆ ମ୍ୟାପ୍ ଅଜବ ଟାଇପ୍ର। ତ ଏଠି ସହ୍ୟାଦ୍ରି ରେଞ୍ଜ କିଏ ଦେଖିବା। ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟକୁ କ'ଣ କୁହାଯାଏ? ନର୍ଦର୍ନ ସର୍କସ୍ କୁହାଯାଏ। ଶିବାଲିକ, ତ ଶିବାଲିକ କେଉଁଠି ଅଛି? ଆଉଟର ହିମାଳୟର ଅନ୍ୟ ନାମ କ'ଣ? ଶିବାଲିକ। ତ ଆଉଟର ହିମାଳୟ ଏଠି ଅଛି। ତାପରେ ବିନ୍ଧ୍ୟା, ବିନ୍ଧ୍ୟା ଆଣ୍ଡ ସାତପୁରା। ଏଠି କହିଥିଲି ବିନ୍ଧ୍ୟା ରେଞ୍ଜ, ତା ତଳକୁ ଅଛି କ'ଣ? ସାତପୁରା। ସାତ ମିନ୍ସ ସେଭେନ୍, ପୁରା ମିନ୍ସ ମାଉଣ୍ଟେନ୍। ସେଭେନ୍ ମାଉଣ୍ଟେନ୍ ଯେଉଁଠି ଅଛି ତାକୁ କୁହାଯିବ କ'ଣ? ସାତପୁରା। ତ ବିନ୍ଧ୍ୟା ତ କେବେ ବି ହେବନି। ତ ଆଉ କିଏ ବୋଲିଲା? ଅପସନ୍ ୱେଷ୍ଟର୍ଣ୍ଣ ଘାଟ।
ତ ୱେଷ୍ଟର୍ଣ୍ଣ ଘାଟର ଅନ୍ୟ ନାମ କ'ଣ ହେଇଯିବ? ସହ୍ୟାଦ୍ରି ହେଇଯିବ। ତ ଦେଖିବା, ଆଶା କରୁଛି ବୁଝିପାରୁଥିବେ। ତ ୱେଷ୍ଟର୍ଣ୍ଣ ଘାଟକୁ କ'ଣ କହିବା? ସହ୍ୟାଦ୍ରି କୁହାଯିବ। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। The outermost range of Himalaya is called, ମାନେ ଆଉଟର ମୋଷ୍ଟ, ହିମାଳୟର ଆଉଟର ମୋଷ୍ଟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆଉଟର ହିମାଳୟ ବା ଶିୱାଲିକ ବୋଲି କୁହାଯାଏ। ତ ଅପସନ୍ ଏଠି କିଏ କରେକ୍ଟ ହେଇଯିବ? ଦେଖିବା ଶିୱାଲିକ ଅଛି କି ନାହିଁ। ଅଛି ରେ, ଅପସନ୍ ବି ହେଉଛି ଶିୱାଲିକ। ଆଚ୍ଛା, କାଲି କ'ଣ କି? କାଳି କ'ଣ ବା କାଲି? କାଲି ହେଉଛି ରିଭର। ଆଚ୍ଛା, ଏମିତି କିଛି ଯଦି ହୁଏ, this is Kali river. And Dehradun, Dehradun car ରାଜଧାନୀ? ରାଜଧାନୀ ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ। ଆଉ କୁମାୟୁନ, କୁମାୟୁନ ମଧ୍ୟ ଗୋଟେ ମାଉଣ୍ଟେନ୍। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ କିଏ? ଶିୱାଲିକ। ତାପରେ ଦେଖିବା next question, 15 number question. Indian desert is known as କ'ଣ? ଇଣ୍ଡିଆନ୍ ଡିଜିଟ୍କୁ ଆଉ କ'ଣ ମଧ୍ୟ, ମାନେ ଇଣ୍ଡିଆନ୍ ଡିଜିଟ୍କୁ କ'ଣ କେଉଁ ନାଁରେ ଆମେ ପରିଚିତ ଅଛନ୍ତି? ଆଚ୍ଛା, ଅପସନ୍ ଦେଇଛି Gobi, option B Sahara, option C Thar ମରୁଭୂମି ମାନେ desert, option D Atacama desert. ତ ଦେଖିବା ଟିକେ, ଗୋବି ମାଉଣ୍ଟେନ୍ କେଉଁଠି ଅଛି? ମଙ୍ଗୋଲିଆ ଆଣ୍ଡ ଚାଇନା ବାଲା ଏରିଆରେ, ତ ଆଉଟ୍ ଅଫ୍ କଣ୍ଟ୍ରି। ଏଇ ଉପର ଆଡ଼େ ଅଛି ମଙ୍ଗୋଲିଆ। ମଙ୍ଗୋଲିଆର ରାଜଧାନୀ କିଏ? ଉଲାନ ବାଟର। ତ ମଙ୍ଗୋଲିଆରେ ଅଛି ଗୋବି ମାଉଣ୍ଟେନ୍। ଆଚ୍ଛା, ସାହାରା ମରୁଭୂମି ବହୁତ ଫେମସ୍। ସାହାରା ମରୁଭୂମି ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ମରୁଭୂମି, ଯେଉଁଟାକି ସାଉଥ ଆଫ୍ରିକା ମହାଦେଶରେ ରହିଅଛି ସାହାରା ମରୁଭୂମି। ତ ସାହାରା ମରୁଭୂମି କ୍ୟାନସେଲ୍। ଆଉ ରହିଲା ଅପସନ୍ ସି ଥର ମରୁଭୂମି। ତ ଥର ମରୁଭୂମିକୁ ଅନ୍ୟ ନାମ କ'ଣ କୁହାଯାଏ? ଇଣ୍ଡିଆନ୍ ଡିଜିଟ୍ ମଧ୍ୟ କୁହାଯାଏ। ଆଉ ମଧ୍ୟ କହିଲି 2/3 ପାର୍ଟ କେଉଁଠି ଅଛି? ଇଣ୍ଡିଆର ରାଜସ୍ଥାନରେ ରହିଛି, 2-3 ପାର୍ଟ ରହିଛି, ବୁଝିଲା? ତ ଥର ମରୁଭୂମିର ଅନ୍ୟ ନାମ ଇଣ୍ଡିଆନ୍ ଡିଜିଟ୍, ଯେଉଁଟା ଇଣ୍ଡିଆର ସବୁଠୁ ବଡ଼ ଡିଜିଟ୍। ଆଚ୍ଛା, ଡିଜିଟ୍ ମତଲବ ଖାଲି ନୁହେଁ ଯେ ବାଲିରେ ପୋତି ହେଇକି ରହିଥିବ। ଡିଜିଟ୍ ମତଲବ ମଧ୍ୟ cold desert and hot desert. Cold desert କାହାକୁ କହିବା ନା ବରଫ, ମାନେ କୋଲ୍ଡ ମିନ୍ସ କ'ଣ? ଥଣ୍ଡା। ତ ଥଣ୍ଡା ହେଉଛି କ'ଣ? ବରଫ ବୃତ୍ତାଞ୍ଚଳ। ତ ଆମେ କହିପାରିବା ମଧ୍ୟ ଲଦାଖକୁ ଗୋଟେ ଡିଜିଟ୍ ମଧ୍ୟ କହିପାରିବା, କିନ୍ତୁ ହଟ୍ ଡିଜିଟ୍ କହିପାରିବା ନାହିଁ। ଆମେ କହିପାରିବା କୋଲ୍ଡ ଡିଜିଟ୍ ତାକୁ କହିପାରିବା ଲଦାଖ ଏରିଆକୁ। ତ ଇଏ ହେଉଛି ଆମର କ'ଣ? ଇଣ୍ଡିଆନ୍ ଡିଜିଟ୍। ଯଦି କ'ଣ ଏଇଟା ହଟ୍ ଡିଜିଟ୍ ଲେଖୁ କି କୋଲ୍ଡ ଡିଜିଟ୍ ଲେଖୁ, ତ ସେମିତି ଅପସନ୍ ଦେଇନି। ଯଦି ଦେଇଥାନ୍ତା ତାହେଲେ ଅବଶ୍ୟ ଆପଣମାନେ ମାରିଥାନ୍ତେ କି ଲଦାଖ ଏରିଆକୁ। ତ ଥର୍ଡ଼ ଡିଜିଟ୍ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା next question. Himalayan mountain range is an example of. ପ୍ରଥମ କ୍ଲାସ୍ରୁ କହିଥିଲି ରେ ପିଲାମାନେ, କ'ଣ ନା ହିମାଳୟ ମାଉଣ୍ଟେନ୍ କାହାର ଗୋଟେ ଉଦାହରଣ? ମୁଁ କିଛି ପ୍ଲେଟ୍ ବନେଇଥିଲି, ପ୍ଲେଟ୍ ଟେକ୍ଟୋନିକ୍ ବିଷୟରେ କହିଥିଲି। ଏମିତି ଯଦି ହୁଏ ତ ଏମିତି ତ ଗୋଟେ ହେଉଥିଲା କି Indo Australian plate, Indo Australian plate. ଆଉ ଗୋଟେ ହେଉଥିଲା କିଏ? ୟୁରେସିଆନ୍, ଇଣ୍ଡୋ ଅଷ୍ଟ୍ରେଲିଆନ୍, ଆଉ ଗୋଟେ ହେଲା ୟୁରେସିଆନ୍। ତ ଯେତେବେଳେ ସେ ଦୁଇଟା କ'ଣ ଧକ୍କା ହେବ, ଧକ୍କା ହେଲେ ଗୋଟେ ଡେନ୍ସର ଥାଏ ଆଉ ଗୋଟେ ଲାଇଟର ପାର୍ଟ ଥାଏ। ତ ଡେନ୍ସର ସବୁବେଳେ କ'ଣ ହୁଏ? ଯଦି ଆମେ ପଥରଟେ ପକାଇଦେବା କେଉଁଠି, ପାଣିରେ ପକାଇଦେବା, ତାହେଲେ କ'ଣ ହେବ? ପାଣିରେ ବୁଡ଼ିଯିବ ଅଟୋମେଟିକାଲି। ତ ସେମିତି ଡେନ୍ସର ପାର୍ଟ କ'ଣ ହେବ? ତଳକୁ ଧସିଯିବ। ଲାଇଟର ପାର୍ଟ କ'ଣ ହେବ? ଉପରକୁ ଉଠିଯିବ। ତ ତାକୁ ଆମେ କ'ଣ କହୁଥିଲେ? ଫଲ୍ଟ ମାଉଣ୍ଟେନ୍। ତ ୟଙ୍ଗେଷ୍ଟ ଫଲ୍ଟ ମାଉଣ୍ଟେନ୍ କହୁଥିଲେ। ତ ଏଇଟା ୟଙ୍ଗେଷ୍ଟ ଯେହେତୁ ଲାଗିନି, ତ ଗୋଟେ କେଉଁ ପ୍ରକାର ମାଉଣ୍ଟେନ୍? ଫଲ୍ଟ ମାଉଣ୍ଟେନ୍। ତ କରେକ୍ଟ ଆନ୍ସର୍ କିଏ ହେଇଯିବ? Option D, fault mountain. ତ ଆହୁରି ମଧ୍ୟ ଭଲକାନିକ୍ ମାଉଣ୍ଟେନ୍ ଅଛି, ରେସିଡୁଆଲ୍ ମାଉଣ୍ଟେନ୍ ଅଛି, ବ୍ଲକ୍ ମାଉଣ୍ଟେନ୍ ଅଛି। ଏଇଗୁଡ଼ାକର ପିଲେ ଗୋଟେ କ'ଣ ନା ତାର ଗୋଟେ ସ୍ପେଶାଲ୍ କ୍ଲାସ୍ ହେବ, ଯେଉଁଟାକି ଫିଜିକାଲ୍ ଜିଓଗ୍ରାଫି ପାର୍ଟ ଯାଉଛି। ତ ଇଣ୍ଡିଆରେ ସେମିତି କିଛି ନାହିଁ। ତ ଭଲକାନିକ୍ ଇରପ୍ସନ୍ କଥା ଆଉ ଦିନେ କେବେ ପଢ଼ି ନେବା ଭଲକାନିକ୍ ଇରପ୍ସନ୍।
ତ ଫୋଲ୍ଡ ମାଉଣ୍ଟେନ୍ ହେଉଛି କରେକ୍ଟ ଆନ୍ସର୍। ଦେଖିବା 17 number question, Baltoro glacier is located in, ମାନେ ବାଲ୍ଟାରୋ ଗ୍ଲେସିୟର ଯେଉଁ ହିମବାହ ଅଛି କେଉଁଠି ଲୋକେଟେଡ଼ ଅଛି? କାରାକୋରମ ମାଉଣ୍ଟେନ୍ ରେଞ୍ଜରେ, ପାମିର ମାଉଣ୍ଟେନରେ, ଶିବାଲିକ ନା ଆଲ୍ପସ୍? ଆଚ୍ଛା, ଟିକେ ଅପସନ୍ ଦେଖିଲେ ବହୁତ ଇଣ୍ଟରେଷ୍ଟିଂ ଅପସନ୍ ଅଛି ନା। ଆଚ୍ଛା, କାରାକୋରମ ରେଞ୍ଜ ଅପସନ୍ ଏକୁ ଉଡ଼େଇ ଦେଇଥାଉ, ଅପସନ୍ ଏକୁ ଉଡ଼େଇ ଦେବା। ଆଚ୍ଛା, ଏମିତି କିଛି ପାର୍ଟ ରହିଛି। ଆଉ ମଧ୍ୟ ଏଠି କ'ଣ ନା ଦେଖିବା, କାରାକୋରମ ରେଞ୍ଜ ତ ଏଇଠି ଅଛି, ଆପଣମାନେ ବେଟର୍ ଭଲ ଭାବରେ ଜାଣିଥିବେ। ପାମିରର ଗୋଟେ ଖାସ୍ କଥା ହେଲା କ'ଣ ନା ଏଠି ଆମର ପୃଥିବୀର ଛାତ ଯଦି କହିବା, ରୁଫ୍ ଅଫ୍ the world, ତାହେଲେ କିଏ? Pamir. Roof of the world, roof of the world କ'ଣ? ପାମିରକୁ କୁହାଯାଏ ରୁଫ୍ ଅଫ୍ the world. ତ ଆଉ ଦେଖିବା ଶିୱାଲିକ, this part କୁହାଯାଏ ଆଉଟର ପାର୍ଟ ଅଫ୍ ହିମାଳୟକୁ ଶିୱାଲିକ କୁହାଯାଏ। ଆଲ୍ପସ୍ ହେଉଛି ୟୁରୋପରେ ଅବସ୍ଥିତ, ଯେଉଁଟାକି କ'ଣ ଜର୍ମାନୀ ଫ୍ରାନ୍ସ ଏରିଆରେ। ତ ଆଲ୍ପସ୍ ମାଉଣ୍ଟେନ୍ ତ ଆମର ଆଉଟ୍ ଅଫ୍ କଣ୍ଟ୍ରି ହେଇଯାଉଛି। ତ ବାଲ୍ଟାରୋ କେଉଁଠି ଅଛି? ତ କାରାକୋରମ ରେଞ୍ଜ ଏଇଠି ଦେଖନ୍ତୁ। ଶିୱାଲିକ ତ କେବେ ବି ଗ୍ଲେସିୟର ଅଛି, ବଡ଼ ବଡ଼ ଗ୍ଲେସିୟର ନାହିଁ। ଶିୱାଲିକ ଆଉ ଲେଜର ହିମାଳୟ ଦୁଇଟାକୁ କମ୍ବାଇନ୍ ହେଇକି ଯେଉଁ କ'ଣ ଅଛି ନା ଗଙ୍ଗୋତ୍ରୀ ଗ୍ଲେସିୟର, ୟମୁନୋତ୍ରୀ ଗ୍ଲେସିୟର, କେଦାରନାଥ ବଦ୍ରିନାଥ ଯେଉଁ ଟେମ୍ପୁଲ୍ ଅଛି ସେଇଠି ଅଛି। କିନ୍ତୁ ବାଲ୍ଟାରୋ ହେଉଛି କେଉଁଠି? କାରାକୋରମ ମାଉଣ୍ଟେନ୍ ରେଞ୍ଜ। ଖାଲି ବାଲ୍ଟାରୋ ନୁହଁ, ଅଲଗା ମଧ୍ୟ ଅଛି, କ'ଣ ବାୟଫ ହଉ। ଆଉ ଦୁନିଆର ସବୁଠୁ ବଡ଼ ଗ୍ଲେସିୟର କିଏ? ଆଉ ଗୋଟେ ବ୍ୟାଟେଲ୍ ଫିଲ୍ଡ ମଧ୍ୟ କୁହାଯାଏ ଦୁନିଆର ସବୁଠୁ କେଉଁ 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 ଗ୍ଲେସିୟରକୁ କୁହାଯାଏ? ସିଆଚିନ୍ ଗ୍ଲେସିୟର। କ'ଣ? ସିଆଚିନ୍ ଗ୍ଲେସିୟର। ସିଆଚିନ୍ ଗ୍ଲେସିୟର ହେଉଛି ସବୁଠୁ ବଡ଼ ଗ୍ଲେସିୟର। ତ ସିଆଚିନ୍ ଗ୍ଲେସିୟର ମଧ୍ୟ କେଉଁଠି ଅଛି? କାରାକୋରମ ମାଉଣ୍ଟେନ୍ ରେଞ୍ଜରେ ରହିଅଛି। ତ ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ ଭିଡ଼ିଓକୁ। ତ ଯଦି ଭିଡ଼ିଓକୁ ଭଲ ଲାଗୁଛି, ଦୟାକରି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ପ୍ରେସ୍ କରିଦିଅନ୍ତୁ। ଦେଖିବା 18 number question, Naga Garo Khasi hill are located in. Naga Garo Khasi ଯେଉଁ ଅଛି ହିଲ୍ ଅଛି କେଉଁଠି ଲୋକେଟେଡ଼ ଅଛି? ଅପସନ୍ ଏ ଦେଖିବା, ଇଷ୍ଟର୍ଣ୍ଣ ରେଞ୍ଜରେ। ତ this part India map, ଏଇଠି ଅଛି କ'ଣ ଗାରୋ, ତାପରେ ଖାସି, ଆଉ କିଏ? ଜୟନ୍ତିଆ। ଆଉ ନାଗା ଗାରୋ ଖାସି ଜୟନ୍ତିଆ ଏରିଆ କେଉଁ ଏରିଆ? ଏଇଟା ମେଘାଳୟ ଏରିଆ। ଦେଖିବା ଅପସନ୍ ଏ ଇଷ୍ଟର୍ଣ୍ଣ ରେଞ୍ଜରେ ତ କେବେ ବି ନାହିଁ ନା, ଏଠି ଅଛି କି ରେ ପିଲେ? ନାହିଁ ନା। ତାପରେ ଦେଖିବା ଅପସନ୍ ବି କିଏ? କାରାକୋରମ ରେଞ୍ଜ। କାରାକୋରମ ରେଞ୍ଜ ତ ଗାରୋ ଖାସି ନାହିଁ, ଜାସ୍କର ରେଞ୍ଜ ନାହିଁ, ହିମାଳୟ ରେଞ୍ଜ। ଦେଖ ଅପସନ୍ କେମିତି ଥୁଆ ହେଇଛି ଦେଖନ୍ତୁ। ଏଇଟା ଇଷ୍ଟର୍ଣ୍ଣ ରେଞ୍ଜ, ଇଷ୍ଟର୍ଣ୍ଣରେ ତ ନାହିଁ, ମାନେ ହଁ ଇଷ୍ଟର୍ଣ୍ଣ ରେଞ୍ଜ ଭାବରେ ମାନେ ଦେଖନ୍ତୁ ହିମାଳୟ ରେଞ୍ଜ ଲାଗିଛି ନା, ଏଠି ପ୍ଲେନ୍ ଲାଗିନି, ରେଞ୍ଜ ଲାଗିଛି। ତ ଅପସନ୍ ହେବ କ'ଣ ଇଷ୍ଟର୍ଣ୍ଣ, ମାନେ ପୂର୍ବ ଦିଗରେ ସେ କହୁଛି, ଏମିତି କିଛି ଥାଏ ନା ଏମିତି। ତ this is north eastern part, but eastern କହିବାର ନା, ପୂର୍ବାଞ୍ଚଳ କହୁଛନ୍ତି ନା। ତ ଇଷ୍ଟର୍ଣ୍ଣ ରେଞ୍ଜ, ଯଦି ଇଷ୍ଟର୍ଣ୍ଣ ପ୍ଲେନ୍ ହେଇଥାନ୍ତା ତାହେଲେ ଭୁଲ ହେଇଥାନ୍ତା। ତ ଇଷ୍ଟର୍ଣ୍ଣ ରେଞ୍ଜ ଦେଇଛି, ସେଥିପାଇଁ କରେକ୍ଟ ଆନ୍ସର୍ କିଏ ହେଇଯିବ? ଇଷ୍ଟର୍ଣ୍ଣ ରେଞ୍ଜ କରେକ୍ଟ ଆନ୍ସର୍ ହେଇଯିବ। ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚନ୍, 19 number question, which of the Following mountain range is located in India. ଏଥିରୁ କେଉଁ ମାଉଣ୍ଟେନ୍ ରେଞ୍ଜଟା ଇଣ୍ଡିଆରେ ଅବସ୍ଥିତ ଅଛି? ଆଚ୍ଛା, option A Arakan Yoma, option B Pir Panjal, option C Sulaiman, option D Salt Lake. ଆଚ୍ଛା, ଦେଖିନେବା ଟିକେ। ଇଣ୍ଡିଆ ମ୍ୟାପ୍ ଏହାକୁ ଆମେ ବନେଇ ନେବା ଯଦି। ଆରାକମା ୟୋମା କାହାକୁ କୁହାଯାଏ? ପୂର୍ବାଞ୍ଚଳରେ ଯେଉଁ ଏକ୍ସଟେଣ୍ଡ ହେଇଛି ଏ ଏରିଆ ଦେଖୁଥିବେ, this ଏ ଏରିଆକୁ ଦେଖୁଥିବେ, ଇଏ ପୂର୍ବାଞ୍ଚଳ ଏରିଆ ଏଇଠି। ତ ଏଇ ଏରିଆ ଏଇଠି ହେଉଛି କ'ଣ? ଆରାକମା ୟୋମା। ତ ତାହେଲେ ଏଇଠି ଯଦି ଦେଖିବା ଆମ ମ୍ୟାପ୍ରେ, ତ ଏଇଠି ପୂର୍ବାଞ୍ଚଳ ଯଦି ହେଲା, ଏ ଏରିଆକୁ କ'ଣ କୁହାଯାଏ? ଆରାକମା ୟୋମା। ଇଏ ହେଉଛି କିଏ ନା ମ୍ୟାନମାର ଏରିଆ। ମ୍ୟାନମାର ଏରିଆକୁ କ'ଣ କୁହାଯାଏ? ଆରାକମା ୟୋମା। ଅପସନ୍ ବି ପୀରପଞ୍ଜାଲ। ପୀରପଞ୍ଜାଲ ଧଉଲଧର କେଉଁଠି ଅଛି? ଲେଜର ହିମାଳୟରେ ଅଛି। ସୁଲାଇମାନ, ସୁଲାଇମାନ ଏଠି ଅଛି, ପାକିସ୍ତାନ ଏରିଆ। ଆଉ ସଲ୍ଟ ଲେକ୍ ମଧ୍ୟ, ସଲ୍ଟ ରେଞ୍ଜ ମଧ୍ୟ ପାକିସ୍ତାନ ଏରିଆ। ତ ସୁଲାଇମାନ ଆମ ଇଣ୍ଡିଆ ଆଉ ପାକିସ୍ତାନକୁ ଡିଭାଇଡ଼ କରୁଛି। ତ Sulaiman cancel, Salt Lake cancel, Arakan Yoma cancel. Option କିଏ? Option B correct answer. ତ ପୀରପାଞ୍ଜାଲ ହେଉଛି ଆମ ଇଣ୍ଡିଆରେ ଲୋକେଟେଡ଼। ଦେଖିବା next last question. Where do the Western and Eastern Ghat meet? Eastern ଆଉ ୱେଷ୍ଟର୍ଣ୍ଣ ଆଣ୍ଡ ମାନେ ପଶ୍ଚିମ ଘାଟ ଏବଂ ପୂର୍ବ ଘାଟ କେଉଁଠି ମିଳିତ ହୋଇଛନ୍ତି? ଇଏ ହେଲା ପୂର୍ବ ଘାଟ, ଇଏ ପଶ୍ଚିମ ଘାଟ, କେଉଁଠି ମିଳିତ ହୋଇଛନ୍ତି? ଏଇଠି ନୀଳଗିରି ମାଉଣ୍ଟେନ୍ ରେଞ୍ଜ କୁହାଯାଇଥିଲା, ଯେଉଁଟାକି ଅନାଇମୁଡ଼ି ଅଛି ହାଇଏଷ୍ଟ ପଏଣ୍ଟ। ତ ଅପସନ୍ ଏ ଅଛି Nilgiri hill, option B Cardamom hill, option C Palani hill, option D Annamalai hill. ତ ଅପସନ୍ ଏ ଆମେ ତ ଜାଣିଛନ୍ତି ନୀଳଗିରି ହିଲ୍, ବଟ୍ ଆଉ ଟିକେ ଏକ୍ସପ୍ଲେନ୍ କରିଦେବା। କାର୍ଡମମ୍ ହିଲ୍ ହେଉଛି ଆମ ଇଣ୍ଡିଆର ସବୁଠୁ ସାଉଦର୍ନ, ଏଇଠି ଅଛି ସାଉଦର୍ନ ପାର୍ଟରେ, ତାମିଲନାଡ଼ୁରେ। ଇଏ ମଧ୍ୟ ତାମିଲନାଡ଼ୁରେ ଅଛି। ଏଇଠି ଅଛି କ'ଣ? କାର୍ଡମମ୍ ହିଲ୍, ଯେଉଁଟାକି ତାମିଲନାଡ଼ୁରେ ଅଛି। ପାଲାନି ହିଲ୍ ମଧ୍ୟ ସେଇ ତାମିଲନାଡ଼ୁ ଏରିଆରେ ଅଛି। ଆନ୍ନାମଲାଇ ମଧ୍ୟ ତାମିଲନାଡ଼ୁ। କିନ୍ତୁ ଏକାଠି କନେକ୍ଟ କିଏ ହେଇଛନ୍ତି? Eastern Ghat, Western Ghat, Nilgiri mountain. ତ ଅପସନ୍ ଏ କରେକ୍ଟ ଆନ୍ସର୍। ତ ଆଶା କରୁଛି ଭିଡ଼ିଓଟି ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସବୁ ସାଙ୍ଗମାନଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଇବା ପାଇଁ ଆପଣଙ୍କର କର୍ତ୍ତବ୍ୟ। ତ ଆପଣ ବହୁତ ମାତ୍ରାରେ ସେ ସବସ୍କ୍ରାଇବ୍, ସେୟାର କଲେ ନିହାତି ଆମ ଚ୍ୟାନେଲ୍ ଦିନେ ଆଗକୁ ଯାଇପାରିବ। ତ ଆସୁଛି, କାଲି ଆସିବି ପୁଣି ଠିକ୍ ଏଇ ସମୟରେ, ତ କିଛି ନୂଆ ନୂଆ କୋଶ୍ଚିନ୍ ନେଇକି ଆସିକି, ଯେଉଁଟାକି ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ ଆସିବା ପାଇଁ, ମାନେ ଏକ୍ଜାମ୍ରେ ଆସିବା ପାଇଁ। ତ ଆସୁଛି, ସେ ପର୍ଯ୍ୟନ୍ତ ଆପଣ ନିଜର ଖ୍ୟାଲ ରଖିଥାନ୍ତୁ। କାଲି ପୁଣି ଦେଖାହେବ। ବାଏ, ନମସ୍କାର।